ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ସକାଳ, ଚାରିଆଡ଼େ କୁହୁଡ଼ି, ଭାଗ୍ୟର ରାସ୍ତା ବି କୁହୁଡ଼ି ଭଳି। କିଛି ରାସ୍ତା ଦେଖାଯାଉଥାଏ, କିଛି ରାସ୍ତା ଅନ୍ଧକାରଚ୍ଛନ୍ନ ଭଳି ଲାଗୁଥାଏ। ତେବେ କୁହୁଡ଼ି ଘେରା ଭାଗ୍ୟର ରାସ୍ତାକୁ ଆପଣମାନଙ୍କ ଆଗରେ ପରିଷ୍କାର କରେ ଜି ଓଡ଼ିଶାର ଏ ଭାଗ୍ୟ କାର୍ଯ୍ୟକ୍ରମ। ସେଇଥିପାଇଁ ଭାଗ୍ୟର ପରିକଳ୍ପନା। ଆସନ୍ତୁ ଦେଖିବା କେତେ ଅନ୍ଧାର ଅଛି ଆଉ କେତେ ଆଲୁଅ ଅଛି ଆପଣଙ୍କ ଆସନ୍ତାକାଲିର ଭାଗ୍ୟ ଆଉ ବର୍ତ୍ତମାନର ଭାଗ୍ୟ। କିନ୍ତୁ ଏବେ ପଞ୍ଚାଙ୍ଗ 8/1/2022 ଶନିବାର, ଚନ୍ଦ୍ରମା ମୀନରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଷଷ୍ଠୀ, ଦିବା 10:43 ପରେ ସପ୍ତମୀ ଭୋଗ ହେବେ। ଆଜିର ପଞ୍ଚାଙ୍ଗରେ ନକ୍ଷତ୍ର ଭୋଗ ହେବେ ଉତ୍ତରା ଭାଦ୍ରପଦ। ରାହୁକାଳ ଦିବା 9:10ରୁ 10:31 ପର୍ଯ୍ୟନ୍ତ ରହିବେ। ଶୁଭ ସମୟର କଥା ଯଦି ଆମେ କହୁଛେ ତେବେ 7:54ରୁ 10:04 ପର୍ଯ୍ୟନ୍ତ ରହୁଛି। ଧନୁରାଶି ପାଇଁ ଆଜି ହେଉଛନ୍ତି ଘାତଚନ୍ଦ୍ର। ଘାତବାର ବୃଷ ରାଶି ପାଇଁ, ବୃଷ ଓ ସିଂହ ରାଶି ପାଇଁ ଏବଂ କନ୍ୟା ରାଶି ପାଇଁ ମଧ୍ୟ ଘାତବାର ଭୋଗ ହେଉଛନ୍ତି। ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଦାନ ଧର୍ମ ପ୍ରତି ମନ ବଳିବ, ଠାକୁର ଦର୍ଶନ ପାଇଁ ଦୂରଯାତ୍ରା କରିବେ, ବ୍ୟୟ ଅଧିକ ରହିବ, ସାମାନ୍ୟ ଅସୁସ୍ଥତା ବୋଧ ହେବ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ। ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଅଛି, ଭାବିଚିନ୍ତି ଅର୍ଥର ବିନିଯୋଗ କରିବାର ଅଛି। ପ୍ରତିକାର ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, ମନ ଭଲ ରହିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବ୍ୟସ୍ତତା ମଧ୍ୟରେ ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିପାରେ। କୌଣସି ମୂଲ୍ୟବାନ ଦ୍ରବ୍ୟ ନଷ୍ଟ କିମ୍ବା ଚୋରି ହୋଇଯାଇପାରେ। ଦୂରଯାତ୍ରା ନ କରିବା ଭଲ କଥା। କିନ୍ତୁ ଆଜି ଯଦି ଏକାଦଶ ଭାବରେ ପ୍ରଭାବ ରହୁଛନ୍ତି, ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ। କିଛି ଘରକରଣା ଜିନିଷ ମଧ୍ୟ କିଣିପାରନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମିଥୁନ ରାଶି, ବିଳମ୍ବ ହେଉ ପଛେ ଆପଣଙ୍କ କାର୍ଯ୍ୟସିଦ୍ଧି ହେବ। ଏକାନ୍ତରେ ସମୟ ବିତେଇ ପାରନ୍ତି। ସନ୍ତାନଙ୍କ କୃତିତ୍ୱର ଆନନ୍ଦ ପାଇବେ। ବ୍ୟବସାୟିକ ଭିତ୍ତିଭୂମି ସୁଦୃଢ଼ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କର୍ମଜୀବନ ପାଇଁ ଦିନଟି ବେଶ ଆନନ୍ଦଦାୟକ ରହିବ। କିଛି ନୂଆ କାମ ପାଇପାରନ୍ତି, ନୂଆ କାମ ସହିତ ସଂଶ୍ଳିଷ୍ଟ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ପ୍ରଶଂସା ଭାଜନ ହୋଇପାରନ୍ତି। ପ୍ରତିକାର ଆପଣଙ୍କୁ ଆଜି ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। କର୍କଟ ରାଶି, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଦେହ ମନ ଭଲ ରହିବ। ଠାକୁର ଦର୍ଶନର ସୌଭାଗ୍ୟ ମିଳିବ। ପରିବାରରେ ହସ ଖୁସି ଲାଗି ରହିବ। ପଡ଼ୋଶୀଙ୍କ ସହ ଥିବା ମନାନ୍ତର ମତାନ୍ତରର ଅନ୍ତ ଘଟିବ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଭାଗ୍ୟାଧିପତିଙ୍କ ଶୁଭ ଦୃଷ୍ଟି ଆପଣଙ୍କ ଜୀବନକୁ ଆମେ କହିପାରିବା ଯେ ଗୋଟେ ଉଜ୍ଜ୍ୱଳ ତା ଆଡ଼କୁ ନେଇଯିବ ଏବଂ କିଛି ପ୍ରାପ୍ତିର ସୂଚନା ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ପଞ୍ଚାମୃତ ମାଟିରେ ଢାଳି ଦେବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦେବଗଡ଼ ଡିଷ୍ଟ୍ରିକ୍ଟରୁ ସିଂସାଳ ଗ୍ରାମରୁ କହୁଥିଲି, ବିଶ୍ୱନାଥ ବେହେରା। ମୋ ପୁଅ ବିଷୟରେ ମୁଁ ଜାଣିବା ପାଇଁ।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ?
1/6/2005।
ସମୟ କୁହନ୍ତୁ।
ସନ୍ଧ୍ୟା 7:35।
ଜନ୍ମସ୍ଥାନ କୋଉଠି?
ଦେବଗଡ଼।
ଦେବଗଡ଼। କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ତାର ପାଠପଢ଼ା କେମିତି ହେବ, ତାର ସ୍ୱାସ୍ଥ୍ୟ କେମିତି ରହିବ, ଏସବୁ ବିଷୟରେ ତାର ଭବିଷ୍ୟତ କେମିତି ଜାଣିବା ସବୁ।
ଏବେ ଛୁଆ କ'ଣ କରୁଛି?
ଆଜ୍ଞା, ଏଇଟା ଫାର୍ଷ୍ଟ ଇୟର ITIରେ ନାଁ ଲେଖିଦେଇଛି, ଲକଡାଉନ ପଢି ପାରିନି।
ଆଚ୍ଛା, ଇ ଛୁଆର ଭବିଷ୍ୟତର କଥା ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ଆମେ କହିପାରିବା ଯେ ଗୋଟେ ଭଲ ଭବିଷ୍ୟତର ପରିକଳ୍ପନା ଆପଣ ଏଇ ଛୁଆ ପାଇଁ କରିପାରିବେ। ବୁଧଙ୍କ ଘରେ ଶୁକ୍ରଙ୍କର ଅବସ୍ଥାନ, ଶୁକ୍ରଙ୍କ ଘରେ ବୁଧାଦିତ୍ୟ ଯୋଗ, ଇଏ ଗୋଟେ ଭଲ କଥାକୁ କୁହନ୍ତି। ତେବେ ବର୍ତ୍ତମାନର ସମୟ ବୁଧ ମହାଦଶା ଚାଲିଛନ୍ତି, 2026 ପର୍ଯ୍ୟନ୍ତ ବୁଧ ରହିବେ। ଆମେ କହିପାରିବା ITIର ଫାର୍ଷ୍ଟ ଇୟର ହେଲେ ବି ଯେତେବେଳେ ITI complete ଇଏ ଛୁଆ କରୁଛି, ପ୍ରାୟ କମ୍ପ୍ଲିଟ୍ କରୁ କରୁ ଏ ଛୁଆ ପାଇଁ ହୁଏତ କିଛି ନା କିଛି କର୍ମ ଜୀବନ ସହିତ ଏ ଛୁଆ ସଂଶ୍ଳିଷ୍ଟ ହେଇଯିବ ଏବଂ ପାଠପଢ଼ାରେ ମଧ୍ୟ ବଢ଼ିଆ କନସେନ୍ଟ୍ରେସନ୍ ଇଏ ଛୁଆ ରହିବ। କିନ୍ତୁ ବୃହସ୍ପତି କେତୁଯୁକ୍ତ ଅଛନ୍ତି ତ ଟିକେ ମନ ବିଚଳିତ ହେଇପାରେ, ବେଶୀ କିଛି ପାଠପଢ଼ା ଖରାପ ହେବନି। ଆପଣ ଗୋଟେ ଛୋଟ କାମ ଟିକେ କରନ୍ତୁ, ଇଏ ଛୁଆକୁ ପ୍ରତିଦିନ ଗୋଟେ ହଳଦିଆ ରଙ୍ଗର ରୁମାଲଟେ ପାଖରେ ରଖିବା ପାଇଁ କୁହନ୍ତୁ। ଯେକୌଣସି ଗୋଟେ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ଲକେଟ୍ ହେଲା, ମୁଦି ହେଲା, ଗୋଟେ ପିନ୍ଧିବା ପାଇଁ ଏ ଛୁଆକୁ ଦିଅନ୍ତୁ। ଏବଂ ଏ ଛୁଆର ବେଡ଼ରୁମ୍ରେ ଯଦି ସ୍କ୍ରିନ୍ କରୁଛନ୍ତି ତେବେ ହଳଦିଆ ରଙ୍ଗର ଗୋଟେ ସ୍କ୍ରିନିଂଟେ କରେଇ ଦିଅନ୍ତୁ, ନିଶ୍ଚିତ ଭାବରେ ଭଲ ଫଳ ପାଇବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ ସାର୍, ଯଦି ଆପଣ ମୋତେ ଶୁଣିପାରୁଛନ୍ତି, ଆପଣଙ୍କ ଟିଭିର ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ, ଆମେ ଆରାମସେ କଥା ହେଇପାରିବା।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ୍, କେଉଁଠୁ କହୁଥିଲେ, କିଏ କହୁଥିଲେ?
ଆଜ୍ଞା। ଭଦ୍ରକରୁ କହୁଥିଲି।
ମ୍ୟାଡ଼ାମ୍ ଆପଣଙ୍କ ନାଁ କୁହନ୍ତୁ,
ଆଜ୍ଞା, ମୁଁ ଜ୍ୟୋତ୍ସ୍ନାରାଣୀ ରାଉତ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ ମ୍ୟାଡ଼ାମ୍, ଯଦି ଶୁଣିପାରୁଛନ୍ତି ମୋତେ, ଡିସକନେକ୍ଟ ହେଇଯାଇଛି ବୋଧେ ଟେଲିଫୋନ୍ ଲାଇନ୍। ଆପଣମାନେ ଯେଉଁମାନେ ବି କନେକ୍ଟ ହେଉଛନ୍ତି ଟିକେ ଆପଣ ଟିଭିର ଭଲ୍ୟୁମକୁ କମ୍ କରିଦେବେ। ଜନ୍ମ ତାରିଖ ଆଉ ଜନ୍ମ ସମୟ ଯାହା ବିଷୟରେ ବି ଜାଣିବାକୁ ଚାହୁଁଛନ୍ତି ଲେଖିକି ରଖନ୍ତୁ, ତାପରେ କନେକ୍ଟ ହେଲେ ଟିକେ ଭଲ ହେବ, ଆମେ ଟିକେ ବେଶୀ ଇଣ୍ଟରାକ୍ଟ କରିପାରିବା। ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ଇତି କହୁଥିଲି ଦାମନଯୋଡ଼ିରୁ, କୋରାପୁଟ ଜିଲ୍ଲାରୁ କହୁଥିଲି।
ଆଚ୍ଛା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ, କୋରାପୁଟରୁ କନେକ୍ଟ ହେଇଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ମୋ ନିଜ ବିଷୟରେ ଜାଣିବାକୁ।
ଆପଣଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
6 ଡିସେମ୍ବର 1992।
6 ଡିସେମ୍ବର 1992। ସମୟ କୁହନ୍ତୁ।
ସକାଳ 6ଟା 15 ମିନିଟ୍।
ସକାଳ 6ଟା 15। ଜନ୍ମସ୍ଥାନ କେଉଁଠି?
କୋରାପୁଟ ଜିଲ୍ଲାର ସୁନାବେଡ଼ାରେ।
କୋରାପୁଟ ଜିଲ୍ଲାର ସୁନାବେଡ଼ା। କ'ଣ ପ୍ରଶ୍ନ ଅଛି?
ସାର୍, ମୋ ବାହାଘର ବିଷୟରେ କେବେ କ'ଣ ହବ ସେ ବିଷୟରେ ଜାଣିବାର ଥିଲା, ଆଉ ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ କି ନାହିଁ ଟିକେ ଜାଣିବାର ଥିଲା।
ଯେଉଁଟା ଜୀବନର ସବୁଠୁ ବଡ଼ କଥା, ବିବାହ ଆଉ କର୍ମ, ଏ ଦୁଇଟି କଥାକୁ ନେଇ ଆପଣ ପ୍ରଶ୍ନ ରଖିଛନ୍ତି।
ଆଜ୍ଞା ସାର୍।
ଏ ଜାତକରେ ସପ୍ତମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଅବସ୍ଥିତିକୁ ଅନୁଧ୍ୟାନ କଲେ ଶୁକ୍ର ଶନିଯୁକ୍ତ ଅଛନ୍ତି, ଶୁକ୍ରଙ୍କ ଘରେ କେତୁ ଅବସ୍ଥାନ କରିଛନ୍ତି। ବୈବାହିକ ଜୀବନ ପ୍ରାରମ୍ଭରେ ବିଳମ୍ବ ସିନା, କିନ୍ତୁ ଗୋଟେ ସୁନ୍ଦର ବୈବାହିକ ଜୀବନର ଆକଳନ ଆମେ କରିପାରିବା। ମଙ୍ଗଳଙ୍କ ସ୍ଥିତି କର୍କଟ ରାଶିରେ ରହିବା, ଇଏ ଗୋଟେ ସୁନ୍ଦର ବୈବାହିକ ଜୀବନ ଆଡ଼କୁ ଆକର୍ଷିତ କରୁଛନ୍ତି। ତେବେ କେବେ ହେବ ବାହାଘର, ତାକୁ ନେଇ ଯେଉଁ ପ୍ରଶ୍ନ ଆପଣ ରଖିଛନ୍ତି, ରବି ମହାଦଶା ବର୍ତ୍ତମାନ ଚାଲିଛନ୍ତି, ୟା ପରେ ଆସିବେ ବୁଧ, ଶନି, ରବିରେ ଶନି, ତାପରେ ବୁଧ ଆସୁଛନ୍ତି 13 ଜୁଲାଇ 2022ରୁ 2023 ପର୍ଯ୍ୟନ୍ତ ରହିବେ। ଆମେ ଆକଳନ କରିପାରିବା ଯେ 13 ଜୁଲାଇ 2022ରୁ 13 ମେ 2023, 2023 ଭିତରେ ହିଁ ଆପଣଙ୍କର ବାହାଘର ହେଇଯିବ। 2022ର ଶେଷାର୍ଦ୍ଧ ନହେଲେ 2023ର ଅୟମାରମ୍ଭ ଆପଣଙ୍କ ପାଇଁ ବିବାହର ବର୍ଷ ରହିବ। କେଉଁ ପଟେ ବାହାଘର ହେବ ନା, ଆପଣଙ୍କର ଜାତକରେ ଦେଖାଯାଉଛନ୍ତି ଯେ ପୂର୍ବ ଦିଗରେ, ଆପଣଙ୍କ ଘରର ପୂର୍ବ ଦିଗରେ ଆପଣଙ୍କର ବିବାହ ସଂଗଠିତ ହେବ, ବୈବାହିକ ଜୀବନ ସୁଖମୟ ହେବ। କର୍ମ ଜୀବନକୁ ନେଇ ଯେଉଁ ପ୍ରଶ୍ନ ଆପଣ ରଖିଥିଲେ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ନା ନାହିଁ, ସେ ପ୍ରଶ୍ନର ଉତ୍ତରରେ ମୁଁ କହିବି ଯେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍। ମୁଁ ସବୁବେଳେ ମୋ ସ୍ୱରେ କହେ ଯେ ସରକାରୀ ଆଉ ବେସରକାରୀ ଚାକିରିର ସଂଜ୍ଞା ଜ୍ୟୋତିଷଶାସ୍ତ୍ର କହେନି, ଗୋଟେ ପରମାନେଣ୍ଟ ଏବଂ ମନଲାଖି ଚାକିରି, ନିଶ୍ଚିତ ଭାବରେ ଗୋଟେ ମନଲାଖି ଜବ୍ର କଥା ଆମେ କହିପାରିବା। ଏବଂ ସେ ଜବ୍ଟି ଆପଣଙ୍କୁ 2022 ଜୁଲାଇରୁ 23 ମେ ଭିତରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। କୌଣସି ପ୍ରତିକାରର କଥା ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ସାର୍ ଭଦ୍ରକରୁ କହୁଥିଲି, ରବି ସାର୍। ପୁଅ ବିଷୟରେ ନା ଏ ମୋ ସ୍ତ୍ରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସ୍ତ୍ରୀଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
21/1/1980, ଆଉ ରାତି 12:25।
ରାତି ପାଇଲେ କେତେ ତାରିଖ ହେବ?
22 ତାରିଖ।
ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ଭଦ୍ରକ।
କ'ଣ ପ୍ରଶ୍ନ ଅଛି?
ସାର୍, ଏଇ ଇଲେକ୍ସନ ଯୋଉ ପଞ୍ଚାୟତ ଇଲେକ୍ସନରେ ଯୋଉ ହବ, ସେଥିରେ ଜିତି ପାରିବା କି? ଆଉ ଦେହ ପା ଭଲ ରହୁନି, ଟିକେ ସବୁ ଡିଟେଲ କହିବେ ସାର୍। ଆଉ ଭଲ କେବେ ଅଛି, ଆଉ ଇଲେକ୍ସନରେ ଜିତି ପାରିବ କି? ଆଉ ଏଇ ଏପ୍ରିଲ ମେ ଭିତରେ କି ମାର୍ଚ୍ଚ ଭିତରେ ହବ?
ବହୁତ ସୁନ୍ଦର କଥା। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜି ସାରିଛି, ତ ତାକୁ ନେଇକରି ଭାଗ୍ୟର ପରିସରକୁ ବି ପ୍ରଶ୍ନ ଆସିଛି।
ବର୍ତ୍ତମାନ ସମୟରେ ଆପଣଙ୍କ ପତ୍ନୀଙ୍କର କେତୁ ମହାଦଶା ଚାଲିଛନ୍ତି। 2019ରୁ 2026 ପର୍ଯ୍ୟନ୍ତ କେତୁ ରହିବେ। କେତୁ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ଚନ୍ଦ୍ରମା। ମଙ୍ଗଳ ଆରମ୍ଭ ହୋଇଯିବେ 27 ଜାନୁଆରୀରୁ। ତାମାନେ ଆମେ କହିପାରିବା କେତୁରେ ମଙ୍ଗଳଙ୍କର ଅନ୍ତର୍ଦଶା ଭିତରେ ଆପଣଙ୍କର ଇଲେକ୍ସନ ବୈତରଣୀ ଆପଣଙ୍କ ପତ୍ନୀ ପାର ହେବେ। ତ ବର୍ତ୍ତମାନ ସମୟରେ ଯଦି ଆମେ ଆକଳନ କରୁଛେ କେତୁ ଏବଂ ମଙ୍ଗଳଙ୍କର ସ୍ଥିତିକୁ ନେଇକରି, ଇଲେକ୍ସନ ଗୋଟେ ଏମିତି କଥା, ଯେତିକି ଲୋକ ଛିଡ଼ା ହେଇଥାନ୍ତି ସେମାନଙ୍କର ଭାଗ୍ୟ ଫଳକୁ ନେଇକରି ଗୋଟେ ଇଲେକ୍ସନ ଡିକ୍ଲାରେସନ କରାହୁଏ। ତେବେ ଆମେ ଯଦି କହିବା ଇଏ ଗୋଟେ ତ୍ରିମୁଖୀ ଲଢ଼େଇ ହେଇପାରେ, ଆପଣଙ୍କ ପତ୍ନୀଙ୍କ ସହିତ ତ୍ରିମୁଖୀ ଲଢ଼େଇ ହେଇପାରେ। ଆପଣଙ୍କ ପତ୍ନୀଙ୍କର ପଲା ନିଶ୍ଚିତ ଭାବରେ ଭାରି ରହିବ, କିନ୍ତୁ ଜିତିବା ଏବଂ ନ ଜିତିବା ଅନ୍ୟମାନଙ୍କର ଭାଗ୍ୟ ଫଳ ଉପରେ ମଧ୍ୟ ନିର୍ଭର କରେ। କିନ୍ତୁ ମୁଁ କହିପାରିବି ଯେ ଆପଣଙ୍କର ପତ୍ନୀ ଗୋଟେ ଭଲ ପୋଜିସନରେ ରହିବେ ବା ଜିତିବାର ସମ୍ଭାବନା ନିଶ୍ଚିତ ଭାବରେ ଆମେ କହିପାରିବା। ଗୋଟେ ନ ଜିତିବାର କଥା ଏ ଜାତକରେ ଦେଖାଯାଉନି। ହେଲ୍ଥକୁ ନେଇ ଟିକେ ପ୍ରୋବ୍ଲେମ୍ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଟିକେ ଦେଖାଯିବ। ଗୋଟେ ଛୋଟ କାମଟିଏ କରିବେ, ଶୀତଦିନ ଚାଲିଛି, ଲାଲ କମ୍ବଳ ଯଦି ଆପଣ ମିନିମମ୍ 3 ଜଣକୁ ବାଣ୍ଟି ଦେଉଛନ୍ତି ବା ଦାନ କରିଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ମଙ୍ଗଳଙ୍କ ପ୍ରଭାବ ଆଉ ଟିକେ ବଢ଼ିଆ ପ୍ରଭାବୀ ରହିବ ଏବଂ ଆପଣ ଯାହା ଆଶା କରିଛନ୍ତି ସେଥିରେ ଆପଣ ସଫଳ ହେବେ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଆମେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା, ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ, ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଶରୀର ଅସୁସ୍ଥ ରହିବ, ମନ ଭାରାକ୍ରାନ୍ତ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଆୟ ସଂକୁଚିତ ହେବ, ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଲାଗି ରହିବ। ଆପଣଙ୍କ ପାଇଁ ଟିକେ ବାକ୍ସଂଯମ ଆଚରଣ କରିବାର ଅଛି, କଥାମାନଙ୍କୁ ସଜାଡ଼ିକି କହିବାର ଅଛି। ପ୍ରତିକାର ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିବା ଦରକାର। କନ୍ୟା ରାଶି, ଜଗି ରଖି ଚଳିବାର ଦିନଟିଏ, ଶାରୀରିକ ସମସ୍ୟା ଦେଖାଦେଇପାରେ, ଧର୍ମ କାର୍ଯ୍ୟରେ ଦିନ ବିତିପାରେ, ଠାକୁର ଦର୍ଶନର ସୌଭାଗ୍ୟ ଅର୍ଜନ କରିବେ, ଆୟ ଅବ୍ୟାହତ ରହିବ, ନୂତନ ବସ୍ତ୍ରାଦି କ୍ରୟ କରିବେ, ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନର ଯୋଗ ରହିଛି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ରୋମାଣ୍ଟିକ୍ ରହିବ, ପତି ପତ୍ନୀ ଭିତରେ ମଧୁରତାର ଅବସ୍ଥାନ ଘଟିବ। ପ୍ରତିକାର ଆପଣଙ୍କୁ ଆଜିର ଦିନରେ ରାଧାକୃଷ୍ଣଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ତୁଳା ରାଶି, ମନ ପ୍ରସନ୍ନ ରହିବ, ତୀର୍ଥଯାତ୍ରାର ଯୋଗ ରହିଛି, ବ୍ୟୟ ଅଧିକ ରହିବ, ଅବସର ସମୟର ସଦୁପଯୋଗ କରିବେ, ବନ୍ଧୁ ବାନ୍ଧବଙ୍କ ଗହଣରେ ଦିନ କଟିବ। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନଟି ଭଲ ଫଳ ପ୍ରଦାନ କରିବ, ମନ ଶାନ୍ତ ରହିବ, କିନ୍ତୁ ନିଜ କ୍ରୋଧ ଉପରେ ଟିକେ ସଂଯମତା ଆଚରଣ କରିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସାମାନ୍ୟ ମିଠା ଦହି ଖାଇବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ବିଛା ରାଶି, ମନରେ ପ୍ରସନ୍ନତା ଭାବ ରହିବ, ତୀର୍ଥଯାତ୍ରା ପାଇଁ ମନ ବଳିବ, ସୁସମ୍ବାଦ ହସ୍ତଗତ ହେବ, ଆର୍ଥିକ ଅଭିବୃଦ୍ଧି ଘଟିବ, ନୂତନ ବସ୍ତ୍ର କିମ୍ବା ଦ୍ରବ୍ୟ କ୍ରୟ କରିବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସନ୍ତାନଙ୍କ କୃତିତ୍ୱ, ପିଲାମାନଙ୍କର ହାବଭାବ ଆପଣଙ୍କୁ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାର ଅଛି ନା, ଆଜିର ଦିନରେ କିଛି ଲାଲ ରଙ୍ଗର ଫୁଲ ଯଦି ଆପଣ ବଜରଙ୍ଗବାଲିଙ୍କୁ ଅର୍ପଣ କରିଦେଉଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ଦୂରଯାତ୍ରା ନ କଲେ ଭଲ କଥା। ଧନୁରାଶିର ବ୍ୟକ୍ତିମାନେ ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତ ହେବ, ମନୋରଞ୍ଜନ ପାଇଁ ସମୟ ବିତିବ, କ୍ରୀଡ଼ାବିତ୍ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛନ୍ତି। କିନ୍ତୁ ଆଜି କିଛି କାର୍ଯ୍ୟରେ ସଫଳତା ହେବ, କିଛି ସୁସମ୍ବାଦ ପ୍ରାପ୍ତ ହେବ। ଆଜି ଆପଣଙ୍କୁ ହଳଦୀର ଦାନ କରିବାର ଅଛି। ମକର ରାଶି, ଶାରୀରିକ ଆରୋଗ୍ୟ ଲାଭ କରିବେ, ମନ ପ୍ରଫୁଲ୍ଲ ରହିବ, ମୌଜ ମଜଲିସରେ ଦିନ କଟିବ, ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବେ, ବ୍ୟବସାୟିକ କାର୍ଯ୍ୟରେ ଦୂରଯାତ୍ରା କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ମାନସିକ ସୁଖ, ଶାରୀରିକ ସୁଖ ପ୍ରଦାନ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କୁମ୍ଭ ରାଶି, ବୁଦ୍ଧି ବିଚାରୀ କାର୍ଯ୍ୟ କରିବେ, ବିବାଦୀୟ ଘଟଣାର ଅବସାନ ଘଟିବ, ନିଜର ଅଧିକାର ସାବ୍ୟସ୍ତ କରିପାରନ୍ତି। ରାଜନୈତିକ ବ୍ୟକ୍ତିବିଶେଷ ସାଙ୍ଗଠନିକ କାର୍ଯ୍ୟରେ ବ୍ୟସ୍ତ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣ ଆଜିର ଦିନଟିକୁ ଯଦି କିଛି ଫିନାନ୍ସିଆଲ କଥାରେ ଉପଯୋଗ କରୁଛନ୍ତି, ତେବେ ଟିକେ ସତର୍କତା ଅବଲମ୍ବନ କରିବେ। ଓମ୍ ସିଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, ଅନ୍ତିମ ରାଶି, ଦାନ ଧର୍ମ ପ୍ରତି ମନ ବଳିବ, ଦୟାଳୁ ସ୍ୱଭାବ ହେବେ, ପରୋପକାରୀ ହେବେ, ଆତ୍ମସନ୍ତୋଷ ଲାଭ କରିବେ, ଆୟ ଅବ୍ୟାହତ ରହିବ, ମନ ପ୍ରଫୁଲ୍ଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଜି ଦିନର ଅଧିକାଂଶ ଏବଂ ଅନେକାଂଶ ସମୟ ପରିବାରର ଆତ୍ମୀୟ ସ୍ୱଜନମାନଙ୍କ ସହିତ କଟେଇବେ। କିଛି ଦିବ୍ୟ ଭୋଜନ ପ୍ରାପ୍ତିର ଯୋଗ ରହିଛି।
ଈଶ୍ୱରଙ୍କ ପ୍ରସାଦ ପ୍ରାପ୍ତିର ଯୋଗ ରହିଛି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସୁରତରୁ କହୁଥିଲି, ଅନିତା କହୁଛି ମ୍ୟାମ୍।
ସୁରତରୁ କହୁଛନ୍ତି। ବହୁତ ବହୁତ ସ୍ୱାଗତ ଆପଣଙ୍କୁ। କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ଭାଇ ବିଷୟରେ, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣ ତ ଜଣଙ୍କ ବିଷୟରେ ଜାଣିପାରିବେ, ଯାହା ବିଷୟରେ ଜଣଙ୍କ ବିଷୟରେ।
ଆଜ୍ଞା।
ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଟାଇମ୍ ଦିଅନ୍ତୁ। ଏଇଟା କାହାର, ଭାଇଙ୍କର ନା ଆପଣଙ୍କର?
7/9/1998। ଭାଇଙ୍କର।
7
9
9
98।
98। ସମୟ କୁହନ୍ତୁ।
10ଟାରେ, ରାତି 10ଟା।
ରାତି 10ଟା। ଜନ୍ମସ୍ଥାନ କେଉଁଠି?
ଜନ୍ମସ୍ଥାନ ରାୟଗଡ଼ା।
ରାୟଗଡ଼ା। କ'ଣ ପ୍ରଶ୍ନ ଅଛି?
ସାର୍, ମୋ ବାବାଙ୍କ ଡେଥ୍ ହେଇଯାଇଛି ଏବେ ତ। ସିଏ ବାବାଙ୍କ ସହିତ କରୁଥିଲା କାମ। ତାର କର୍ମ ଜୀବନ ବିଷୟରେ ଜାଣିବାର ଅଛି, ତା ହେଲ୍ଥ ପ୍ରୋବ୍ଲେମ୍ ରହୁଛି।
ବାବାଙ୍କର ଡେଥ୍ କେତେ ଦିନ ହେଲା?
ଏପ୍ରିଲ 28ରେ କୋଭିଡରେ ହେଇଯାଇଛି।
ତାମାନେ ବର୍ଷେ ପୂରଣ ହେଇନି।
ନାଇଁ ଆଜ୍ଞା।
ଆଚ୍ଛା, ବହୁତ ବହୁତ ଦୁଃଖ ଲାଗିଲା ଶୁଣିକି କୋଭିଡ଼ରେ ଆପଣଙ୍କ ବାବାଙ୍କର ଦେହାନ୍ତ ହେଇଛନ୍ତି। ତେବେ ବର୍ତ୍ତମାନ ବୁଧ ମହାଦଶା ଆପଣଙ୍କ ଭାଇଙ୍କର ଚାଲିଛନ୍ତି। ବୁଧ ମହାଦଶାରେ ଅନ୍ତର୍ଦଶା ଭୋଗଉଛନ୍ତି ମଙ୍ଗଳଙ୍କ ପରେ, ରାହୁଙ୍କ ପରେ। ରାହୁ ଏବେ ଚାଲିଛନ୍ତି 4 ନଭେମ୍ବର 2020ରୁ 24 ମେ 2023 ପର୍ଯ୍ୟନ୍ତ ବୁଧ ମହାଦଶାରେ ରାହୁ ଅନ୍ତର୍ଦଶା ଭୋଗ ହେବେ। ଏ ଜାତକରେ ରାହୁ, ବୁଧ, ଶୁକ୍ର ଏମାନେ ଏକାତ୍ର ଅବସ୍ଥାନ କରିବା, ରବି ରାହୁଯୁକ୍ତ ହେବା, ପିତୃରିଷ୍ଟର କଥାକୁ ଆମେ ଆକଳନ କରିପାରିବା ଯେ ହଁ, ପିତୃରିଷ୍ଟଟି ଆପଣଙ୍କ ଭାଇଙ୍କ ଜାତକରେ ଅଛି ବୋଲି। 2023 ପର୍ଯ୍ୟନ୍ତ, 23 ମେ ପର୍ଯ୍ୟନ୍ତ ଜାତକ ଅନୁସାରେ ଭାଇଙ୍କର ଟିକେ କର୍ମଜୀବନକୁ ନେଇ ଡିଷ୍ଟର୍ବ ରହିବ, ହେଲ୍ଥକୁ ନେଇ ଡିଷ୍ଟର୍ବ ରହିବ, ମାନସିକ ଶାନ୍ତି ମଧ୍ୟ ରହିବ। କିନ୍ତୁ ମନେ ରଖନ୍ତୁ, 23 ମେରୁ 2025 ଆପଣଙ୍କ ଭାଇଙ୍କ ପାଇଁ ଲାଇଫ୍ର ଗୋଟେ ଗୋଲ୍ଡେନ୍ ପିରିୟଡ଼। ତା ଭିତରେ ବହୁତ ବେଶୀ ଉନ୍ନତି ଆପଣଙ୍କ ଭାଇ କରିବେ। ଗୁରୁଚନ୍ଦ୍ରୀ ଯୋଗ ଏକ ବିରଳ ଯୋଗ ଆପଣଙ୍କ ଭାଇଙ୍କ ପାଇଁ, ଭବିଷ୍ୟତ ବହୁତ ଉନ୍ନତି କରିବ। କିନ୍ତୁ ଯେହେତୁ ଏବେ ଟିକେ ମାନସିକ ଶାନ୍ତି ଭିତରେ ଅଛନ୍ତି ଭାଇ, ଗୋଟେ ଛୋଟ ପ୍ରତିକାରଟି କହୁଛି, କରିନେବେ। କୌଣସି ବି ବରଗଛ ମୂଳେ ଆପଣଙ୍କୁ ମିନିମମ୍ 7ଟି ସୋମବାର ପର୍ଯ୍ୟନ୍ତ ପଞ୍ଚାମୃତ କରିକି ଚେରରେ, ବରଗଛ ଚେର ଟିକେ ଅର୍ପଣ କରିବାର ଅଛି ଏବଂ ଗୋଟିଏ ପତ୍ର ଛିଡ଼େଇକି ଆପଣ ସେଇଥିରେ ଆପଣ ରାମ ଲେଖିବେ, କେବଳ ରାମ, ଶ୍ୱେତ ଚନ୍ଦନରେ ଲେଖି ପ୍ରବାଦ ଜଳରାଶି ଯଦି ଭସେଇ ଦେଉଛନ୍ତି ତ ମାନସିକ ଶାନ୍ତି ନିଶ୍ଚିତ ଭାବରେ ଗୋଟେ ମାନସିକ ପ୍ରଫୁଲ୍ଲତାରେ କନଭର୍ଟ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ, ଆମେ ବୋଧେ ଯୋଡ଼ି ହେଇପାରୁନୁ ଆପଣଙ୍କ ସହିତ। ପ୍ରତିକାର ସ୍ପେଶାଲ ଟିପ୍ସକୁ ଆପଣ ଅନେଇକି ଥାନ୍ତି ଯେ ଭାଗ୍ୟର ପରିସରରେ କ'ଣ ସ୍ପେଶାଲ ଟିପ୍ସ ଆସୁଛି। ଟେଲିଫୋନରେ ବହୁତ ଲୋକ କୁହନ୍ତି ଯେ ସାର୍, ଆମେ ଶେଷକୁ ଅନେଇଥାଉ ଯେ ଆପଣ କ'ଣ ଆଜି କହିବେ। କଥା ଆସିଲା ଯେ ପିତୃରିଷ୍ଟର କଥା, କଥା ଆସିଲା ଶାରୀରିକ ସ୍ୱାସ୍ଥ୍ୟର ବା ଅସୁସ୍ଥତାର କଥା। ଜଣେ ଲୋକ ନିରୋଗ ରହିବା ଭାରି ଆବଶ୍ୟକତା ପଡ଼େ। ନିରୋଗ ନ ରହିଲେ ଜୀବନର ଉପଭୋଗ ମାନେ କିଛି ନଥାଏ। ତେବେ ଜ୍ୟୋତିଷଶାସ୍ତ୍ର ସତରେ କ'ଣ କିଛି ମତ ଦିଏ ନିରୋଗ ରହିବା ପାଇଁ? ଜ୍ୟୋତିଷଶାସ୍ତ୍ରରେ କ'ଣ କିଛି ବାଟ ଅଛି ଆପଣଙ୍କୁ ନିରୋଗ ରଖିବା ପାଇଁ? ବହୁତ ବାଟ ଅଛି ଆଜ୍ଞା। ଆପଣ ଯଦି ସେ ଟିପ୍ସକୁ ମାନୁଛନ୍ତି, ନିଶ୍ଚିତ ଭାବରେ ଏ ଗ୍ୟାରେଣ୍ଟି ଭାଗ୍ୟର ପରିସରରେ ମୁଁ ଦେବି ଯେ ଆପଣ ନିରୋଗ ରହିବେ। କ'ଣ ରହିବେ, କେମିତି ରହିବେ? ଜ୍ୟୋତିଷଶାସ୍ତ୍ରରେ ଆପଣଙ୍କର ଇମ୍ୟୁନିଟି ବୁଷ୍ଟର, ଯେମିତି ଆପଣ ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ ବହୁତ ସାରା ଜିନିଷ ଖାଉଛନ୍ତି, ତ ଇମ୍ୟୁନିଟି ପାୱାରର ମାଲିକ ହେଉଛନ୍ତି ରବି। ଆପଣଙ୍କର ଗ୍ୟାସ୍, ଆପଣଙ୍କର ବଦହଜମି, ଆପଣଙ୍କର ଇଣ୍ଡାଇଜେସନର ପ୍ରତୀକାତ୍ମକ ଶବ୍ଦ ହେଉଛନ୍ତି ରବି। ଯେ ରବି ଖରାପ ହେଲେ ଏସବୁ ଜିନିଷ ହୁଏ। ବାକି ଅନ୍ୟ ଗ୍ରହମାନଙ୍କୁ ଯିବା ସମୟ ହୁଏତ ନ ପାଇପାରେ, ପ୍ରଥମେ ଗୋଟିଏ ଗୋଟିଏ ଗ୍ରହମାନଙ୍କର କଥା କହିବି। ରବିଙ୍କୁ ଯଦି ଆପଣ ପାୱାରଫୁଲ୍ କଲେ, ରବିଙ୍କ ପାଇଁ ଦୈନନ୍ଦିନ ଜୀବନରେ ଯଦି ପ୍ରତିକାର କରୁଛନ୍ତି, ତେବେ ଆପଣଙ୍କର ଇମ୍ୟୁନିଟି ପାୱାର ବହୁତ ବେଶୀ ଭଲ ରହିବ। କେମିତି ରବିଙ୍କୁ ପାୱାରଫୁଲ୍ କରିବେ? ସବୁଠୁ ଫାଷ୍ଟ କଥା ହେଲା ବାପାଙ୍କର ସେବା କରନ୍ତୁ। ଯେଉଁ ଛୁଆ ବାପାଙ୍କ ସହିତ ବେଶୀ କନେକ୍ଟେଡ୍ ରହିବେ, ବାପାଙ୍କ ସହିତ ବେଶୀ ମାନସିକ ସମ୍ପର୍କ ରଖିବେ, ସେମାନଙ୍କ ଇମ୍ୟୁନିଟି ପାୱାର ବହୁତ ବେଶୀ ଭଲ ଥାଏ। ବାପାଙ୍କ ସହିତ ପଡ଼ୁନଥିବା, ବାପାଙ୍କ ସହିତ ଝଗଡ଼ା ହେଉଥିବା, ବାପାଙ୍କଠୁ ଅଲଗା ରହୁଥିବା ଛୁଆର ଇମ୍ୟୁନିଟି ପାୱାର ଏତେ ବେଶୀ ଭଲ ନଥାଏ ବୋଲି ଜ୍ୟୋତିଷଶାସ୍ତ୍ର କହେ। ପ୍ରତିଦିନ ସୂର୍ଯ୍ୟ ଦର୍ଶନ ବି ଯଦି କରୁଛନ୍ତି, ରବି ବହୁତ ଷ୍ଟ୍ରଙ୍ଗ ହେଇଯିବେ। ଏବେ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମିନାକ୍ଷୀ କହୁଛି।
କୋଉଠୁ କହୁଥିଲେ?
ସାନ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ସାନ ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ସାନ ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ?
ସାନ ପୁଅ ଜନ୍ମ ତାରିଖ ହେଲା 2007 ମସିହା ଜାନୁଆରୀ 4।
4 ଜାନୁଆରୀ 2007।
7।
ସମୟ?
ସକାଳ 7ଟା 15।
ସକାଳ 7ଟା
15।
ଜନ୍ମସ୍ଥାନ କୋଉଠି?
ଯାଜପୁର ଅଲିପୁର।
ଯାଜପୁର। କ'ଣ ପ୍ରଶ୍ନ ଅଛି?
ସାର୍, ସେ ପାଠ ବିଷୟରେ ଟିକେ ଜାଣିଲେ ଏଥର ମାଟ୍ରିକ ପରୀକ୍ଷା ଦେଲେ ତ ମୁଁ ଜାଣିବାକୁ ଚାହୁଁଛି।
ଶନି ମହାଦଶା ଏ ଛୁଆର ଚାଲିଛନ୍ତି, ଅନ୍ତର୍ଦଶା ଭୋଗାଉଛନ୍ତି। ବୁଧ 31 ମାର୍ଚ୍ଚ 2022ରୁ ଶନିରେ କେତୁ ଆରମ୍ଭ ହେବେ। ଏବେ ଶନିରେ ବୁଧ ଚାଲିଛନ୍ତି, ଟିକେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିପାରେ ମ୍ୟାଡ଼ାମ୍, କାରଣ 12th ହାଉସ୍ରେ ରବି ବୁଧ ଯେହେତୁ ଅଛନ୍ତି, ହେଲ୍ଥର ଇସ୍ୟୁ ଟିକେ ଆସିପାରେ। ୟା ପରେ 22 ମାର୍ଚ୍ଚରୁ କେତୁ ଆସିବେ, ଶନି କେତୁଯୁକ୍ତ ଅଷ୍ଟମ ଭାବରେ, ତ ପାଠପଢ଼ା ଗୋଟେ ଜଷ୍ଟ ଓକେ ଓକେ ପରିସ୍ଥିତି ଜାତକରେ ଦେଖାଦେଉଛନ୍ତି 2023 ପର୍ଯ୍ୟନ୍ତ। 2023 ପରେ ୟାର ବିଦ୍ୟା ବୁଦ୍ଧିର ଉନ୍ନତି ଘଟିବ। ଗୋଟେ ଛୋଟ କାମ ଟିକେ କରନ୍ତୁ, ପ୍ରତି ଗୁରୁବାର ଦିନ ଆପଣ ଯେତେବେଳେ ଘରେ ରୁଟି କରୁଛନ୍ତି, ଅଟାରେ କିଛି ହଳଦୀ ମିଶାଇ ଦେବେ, ଯେମିତି ରୁଟିଟା ହଳଦିଆ ରୁଟି ହେବ। ସକାଳୁ ଛୁଆକୁ କହିବେ ତା ଦେହରେ କିଛି ଗୁଡ଼ ଲଗେଇଦେବେ, ଗୋମା ତାଙ୍କୁ ଖାଇବାକୁ ଦେ। ଆପଣ ପ୍ରତି ଗୁରୁବାର ଦିନ ଏଟା କଣ୍ଟିନ୍ୟୁସଲି 2023 ପର୍ଯ୍ୟନ୍ତ କରନ୍ତୁ, ଏ ଛୁଆର ପାଠପଢ଼ାରେ ଉନ୍ନତି ଘଟିବ। ଏବଂ ଏ ଛୁଆକୁ ରେଡ୍ କଲର୍ର ଜିନିଷ କେବେ ପିନ୍ଧିବାକୁ ଦେବେନି, ସଣ୍ଡେ ଭେଜିଟେରିଆନ୍ ରହିବା ପାଇଁ ଆଡ଼ଭାଇସ୍ କରିବି। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ
ଆଜ୍ଞା, କହୁଥିଲି ନା ରାଶିଫଳ।
ଆଜ୍ଞା, ଆପଣ ଭାଗ୍ୟ ଭବିଷ୍ୟ ସହିତ କନେକ୍ଟ ହେଇଛନ୍ତି, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ
ହ୍ୟାଲୋ,
ଆଜ୍ଞା,
ଆମେ ଆପଣଙ୍କ କଥା ସାର୍ ଶୁଣିପାରୁନୁ ଭଲରେ। ଆମ ସହିତ ଆପଣ
ବରଗଡ଼ କହୁଥିଲି, ଭୁବନେଶ୍ୱର।
ଭୁବନେଶ୍ୱର ବରଗଡ଼ ବ୍ରିଜ କଲୋନୀ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ ସାର୍? ହ୍ୟାଲୋ
ହଁ, ମୁଁ
ସାର୍, ଆପଣଙ୍କ କଥା ବିଲକୁଲ ବି ସ୍ପଷ୍ଟ ଆସୁନି, ଆମେ ଆପଣଙ୍କ କଥା ଶୁଣିପାରୁନୁ, ବୁଝି ହେଉନି ଆପଣଙ୍କ କଥା। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ବୋଧେ। ହ୍ୟାଲୋ, ମୁଁ କହୁଥିଲି ଆପଣଙ୍କୁ ଯେ ରବିଙ୍କୁ କେମିତି ପାୱାରଫୁଲ୍ କରିବେ, ଇମ୍ୟୁନିଟି ପାୱାରକୁ କେମିତି ବୁଷ୍ଟ କରିବେ, ଗୋଟେ ବଢ଼ିଆ କଥା କହୁଛି। ଆପଣ ଯଦି ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିକି ଗାଧେଇବେ, ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଖାଲି ପାଣି ଟିକେ ହଉ ସୂର୍ଯ୍ୟଙ୍କୁ ଟେକି ଦିଅନ୍ତୁ, କେବେ ଅପମୃତ୍ୟୁର ଭୟ ରହିବନି। ଆପଣଙ୍କ ବଡିକୁ କେହି ରୋଗ ଟଚ୍ କରିପାରିବେନି, ଏ ଗ୍ୟାରେଣ୍ଟି ନିଅନ୍ତୁ ମୋଠୁ। କିନ୍ତୁ ପ୍ରତିଦିନ ଉଦିତ ସୂର୍ଯ୍ୟଙ୍କ ପୂର୍ବରୁ ଗାଧେଇବେ, ପାଣି ସହିତ କିଛି ଛେଡ଼ଛାଡ଼ କରିବେନି, ପୁରା ଯେଉଁ ପାଣିଟା ପ୍ରକୃତି ଆମକୁ ଦେଇଛି ସେଇ ପାଣିରେ ଗାଧେଇବେ। ସୂର୍ଯ୍ୟ ଭଗବାନଙ୍କୁ ସେଇ ପାଣି ଟିକେ ଅର୍ପଣ କରିଦେବେ, ସୂର୍ଯ୍ୟ ଦର୍ଶନ କରିବେ, କିଛି କାଳ ଉଦିତ ସୂର୍ଯ୍ୟଙ୍କୁ ଅନେଇକି ରୁହନ୍ତୁ, ଇମ୍ୟୁନିଟି ପାୱାର ବୁଷ୍ଟ ହେଇଯିବ, ଯେଉଁଟା ଜ୍ୟୋତିଷଶାସ୍ତ୍ର ମତ ଦିଏ। ରବିଙ୍କ ପାଇଁ ଆଉ କ'ଣ ପ୍ରତିକାର? ରବିବାର ଦିନ ଆପଣଙ୍କୁ ଭେଜିଟେରିଆନ ରହିବାକୁ ପଡ଼ିବ, ବାସି ମିଠା ଖାଇବେନି। ମିଠାର ପ୍ରତୀକ ହେଉଛନ୍ତି ରବି ନା, ସାତ୍ವಿକ ଆହାରର ପ୍ରତୀକ। ବାସି ମିଠା ଖାଇବେନି, ତା ଦ୍ୱାରା ଇମ୍ୟୁନିଟି ପାୱାର କମିଥାଏ ବୋଲି ଜ୍ୟୋତିଷଶାସ୍ତ୍ର ମତ ଦିଏ। ଫ୍ରେଶ୍ ମିଠା ଯେ ସକାଳୁ ଖାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିଆ ବୁଷ୍ଟ ହେଇଥାଏ ବୋଲି ଜ୍ୟୋତିଷଶାସ୍ତ୍ର ମତ ଦିଏ। ଆଉ କ'ଣ କୁହନ୍ତି? ଆପଣଙ୍କର ଯେତେ ଗୁରୁଜନ ରହିଲେ କାହା ପ୍ରତି ଅସମ୍ମାନ ପ୍ରଦର୍ଶନ କରିବେନି। ଆପଣ ଯେତିକି ବି ଇନକମ୍ କରୁଛନ୍ତି ତା ଦେହର କିଛି ଅଂଶ କିଣିକି କପଡ଼ା ହଉ କିଛି ବି ହଉ ଫାଦରକୁ ଗିଫ୍ଟ କରନ୍ତୁ, ବାପାଙ୍କୁ ଗିଫ୍ଟ କରନ୍ତୁ। ଯେଉଁ ବ୍ୟକ୍ତିର ସାରା ଜୀବନ ତମାମ ଜୀବନ ବାପାଙ୍କ ସହିତ କେବେ ଝଗଡ଼ା ହୁଏନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏନି, କେବେ ତାଙ୍କର ଶାରୀରିକ କଷ୍ଟଟା ଦେଖାଯାଏନି ବା ଇମ୍ୟୁନିଟି ପାୱାରର ହାନି ଦେଖାଯାଏନି ବୋଲି ଜ୍ୟୋତିଷଶାସ୍ତ୍ର ମତ ଦେଇଥାଏ। ଆପଣ କେତେ ବଡ଼ ଅଫିସର ହେବେ, ଆପଣ IAS OAS ଲେବୁଲକୁ ଯିବେ କି ଯିବେନି, ଇଏ ନିର୍ଭର କରେ ଆପଣଙ୍କର ପିତା ପୁତ୍ରର ସମ୍ପର୍କ ଉପରେ। ବିଶ୍ୱାସ ରଖନ୍ତୁ ଆଜ୍ଞା, ଯଦି ଆପଣ ବାପାଙ୍କ ସହିତ ବଢ଼ିଆ କନେକ୍ଟ ରହିବେ ନା, ତାହେଲେ ଆପଣଙ୍କର ଜୀବନ ଖୁସି ଏବଂ ସୁଖ ସମୃଦ୍ଧି ତା ସହିତ ନିରୋଗ ରହିବ। ଏ କଥା ସହିତ ସମୟ ହେଇଛି କାର୍ଯ୍ୟକ୍ରମକୁ ସାରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମାଙ୍କ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଆଜି ପାଇଁ ସମୟ ସାରିଛି। ସୁଖ ସୌଭାଗ୍ୟ ଭୋଗନ୍ତୁ, ନିରୋଗ ଓ ନିରାମୟ ଜୀବନଯାପନ କରନ୍ତୁ, ସମସ୍ତଙ୍କୁ ଈଶ୍ୱର କୃପା ଦୃଷ୍ଟିରେ ଅନେଇଥାନ୍ତୁ। ଏ ଶୁଭାଶୀର୍ବାଦ ସହିତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ। ନମସ୍କାର।